ପୁଲିସ ଆପଣଙ୍କୁ ଉଠେଇ ନେଉଛି, ଏଥିପାଇଁ ଭୁଲ କାହାର, ଦାୟୀ ଏଥିପାଇଁ କାହାକୁ କରିବେ ଆପଣ?
ମୁଁ ପୁଲିସ ବି କରିବି, କାରଣ ଆମେ ଠିଆ ହେଇକି ଗୀତ ଗାଉଛୁ, ତ ଆମର ଏଥିରେ କିଛି ଭୁଲ ନାହିଁ। ଆପଣ ଯେଉଁ ସେକ୍ସ ରାକେଟ୍ କଥା କହୁଛନ୍ତି, ଆମେ ଗୋଟେ ଷ୍ଟେଜ୍ ଉପରେ କରୁଛୁ ନା କ'ଣ?
ଗତକାଲି ବାର୍ ମାଲିକ ସଂଘ ଓ ବାର୍ଗର୍ଲଙ୍କ ଏଭଳି ଯୁକ୍ତି ପରେ ମତ ରଖିଛି କମିଶନରେଟ୍ ପୁଲିସ। ପୁଲିସ ସିଧା ସିଧା କହିଛି, ବିନା ଲାଇସେନ୍ସରେ ବେଆଇନ ଭାବେ ବାର୍ ଖୋଲାଯାଉଛି, ବିନା ଅନୁମତିରେ ଡ୍ୟାନ୍ସ ବାର୍ ଖୋଲାଯାଉଛି, ଯାହାକୁ ନେଇ ପୁଲିସ ରେଡ୍ କରୁଛି। ଆଉ ଏନେଇ ବାର୍ ମାଲିକମାନେ ବି ପୁଲିସକୁ କୌଣସି ପ୍ରମାଣ ଦେଖାଇ ପାରିନାହାନ୍ତି। ତେବେ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଏକ୍ସାଇଜ୍ ବିଭାଗକୁ ମଧ୍ୟ ଚିଠି ଲେଖିଛି କମିଶନରେଟ୍ ପୁଲିସ।
କୌଣସି ରେଡ୍ରେ କୌଣସି ବାର୍ ଓନର୍ ଆମକୁ ପ୍ରଡ୍ୟୁସ୍ କରିପାରିନାହାନ୍ତି, ଭ୍ୟାଲିଡ୍ ଲାଇସେନ୍ସ ପ୍ରଡ୍ୟୁସ୍ କରିପାରିନାହାନ୍ତି କିମ୍ବା କୌଣସି ପ୍ରକାର ଯେଉଁ ଷ୍ଟେପ୍ସ ନିଆଯିବା କଥା ସେଇଟା ମଧ୍ୟ ସେମାନେ ନେଇନାହାନ୍ତି। ସେଥିପାଇଁ ଆମେ ତାକୁ ଦୃଷ୍ଟିରେ ରଖି ରିପୋର୍ଟ ମଧ୍ୟ ଦେଇଛୁ, ଏକ୍ସାଇଜ୍ କମିଶନକୁ ଦେଇଛୁ ଏବଂ ଏବେ ଯେଉଁ ରେଡ୍ ହେଇଛି ତା ଉପରେ ମଧ୍ୟ ଫର୍ଦର ରିପୋର୍ଟ ଯିବ। ତା ଛଡ଼ା କୌଣସି ହାରାସମେଣ୍ଟର ଯେଉଁ ଆଙ୍ଗେଲ ଅଛି, ସେମିତି କୌଣସି ହାରାସମେଣ୍ଟ ନାହିଁ।
ବର୍ଷକ ପାଇଁ ଡ୍ୟାନ୍ସ ବାର୍ ଚଳାଇବାକୁ ଭୁବନେଶ୍ୱର ଏବଂ କଟକରେ ଥିବା କିଛି ବାର୍କୁ ଲାଇସେନ୍ସ ମିଳିଥିଲା। ବାରମ୍ବାର ବାର୍ ମାଲିକ ଲାଇସେନ୍ସ ପାଇଁ ଆବେଦନ କରାଯାଉଥିଲେ ବି ଏକ୍ସାଇଜ୍ ପକ୍ଷରୁ ଲାଇସେନ୍ସ ରିନ୍ୟୁଆଲ କରାଯାଉନାହିଁ, ଯାହାକୁ ନେଇ 7 ଜଣ ବାର୍ ମାଲିକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ମାମଲା ବିଚାରାଧୀନ ରହିଛି। ଏହି ମାମଲାରେ ସରକାରଙ୍କୁ ନୋଟିସ୍ ହୋଇଛି, ହେଲେ ସରକାର ଏନେଇ ଉତ୍ତର ରଖିନଥିବା ବାର୍ ମାଲିକ ସଂଘ କହିଛି।
ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ଫି, MGQ, ଝିଅଙ୍କୁ ମାସକୁ ଆପ୍ଲାଏ କରିକି 8 ମାସ, 9 ମାସ, 10 ମାସ, 11 ମାସ, 12 ମାସ। ଗଲା ବର୍ଷ 2017ରେ ରିନ୍ୟୁଆଲ୍ ପାଇଁ ମୁଁ ନିଜେ ପାଇଥିଲି ଲାଇସେନ୍ସ। ଦୌଡ଼ି ଦୌଡ଼ି ଗୋଡ଼ ଥକି ଯାଇଛୁ ଆମେ ଯେ ଗଭର୍ଣ୍ଣମେଣ୍ଟ ପଛରେ।
ଗୋଟିଏ ପଟେ ଲାଇସେନ୍ସ ରିନ୍ୟୁଆଲ ଏବଂ ଅନ୍ୟପଟେ ବିନା ଲାଇସେନ୍ସରେ ଡ୍ୟାନ୍ସ ବାର୍ ଉପରେ ପୁଲିସର ଚଢ଼ାଉକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପୁଲିସ ସହ ବାର୍ ମାଲିକଙ୍କ ଆଲୋଚନା ପରେ ହିଁ ସମାଧାନର ବାଟ ବାହାରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।